ଦେଖ, ମୋଦିଜୀଙ୍କ 75ତମ ଜନ୍ମ ଦିବସରେ ଯୋଉ ପ୍ରକାର ସମଗ୍ର ଭାରତ ବର୍ଷରେ ପାଳନ କରାଯାଉଛି, ସେବା ସପ୍ତାହ ମଧ୍ୟ ପାଳନ କରାଯାଉଛି। ସେଠି ବୃକ୍ଷରୋପଣ ଏବଂ ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆଜି ସେ ଉଦ୍ଦେଶ୍ୟରେ ନିଶାମୁକ୍ତ ଭାରତ ଗଠନ ପାଇଁ ଏକ ମାରାଥନ ରୋଡ ଏନସି କଲେଜ ଠାରୁ ଆରମ୍ଭ ହେଇଛି। ଯାଜପୁର ଜିଲ୍ଲାର ହେଡକ୍ୱାର୍ଟର ଏବଂ ଏନସି କଲେଜ ଠାରୁ ଆରମ୍ଭ ହେଇଛି। ସମସ୍ତଙ୍କୁ, ୟଙ୍ଗ ଜେନେରେସନ ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ପତାକା ଦେଇକି ସ୍ୱାଗତ କରିଲି ଏବଂ ସେମାନଙ୍କୁ ମାରାଥନ ରେସ୍କୁ ଶୁଭାରମ୍ଭ କଲି। ସମସ୍ତେ ନିଶାମୁକ୍ତ ଭାରତ ଗଠନ ପାଇଁ ଏକଜୁଟ ହେଇଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତି ନିଶା ଚାରିଆଡ଼େ ଗ୍ରାସୁଛି, ସେଥିଲାଗି ଯୁବ ସମାଜକୁ ସଚେତନ କରିବା ଦିଗରେ ଆମର ଏଇ ମାରାଥନ ରେସ୍ ଆଜି ଶୁଭାରମ୍ଭ କରାଯାଇଛି। ଆମେ ଆଶା କରୁଛୁ ଯେ ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବ ପିଲାମାନଙ୍କ ଭିତରେ। ସାଂସଦ ମହୋଦୟ ଆଜି ଏଇଠୁ ଆମର ଏନସି କଲେଜରୁ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ନିଶା ମୁକ୍ତି ବିରୁଦ୍ଧରେ।